ସାରି ଏ ଘର ଛାଡ଼ି କୁଆଡ଼େ ଯିବ? ଆରେ, କାହା ପାଖକୁ ଯିବ ସିଏ? ତାର ଏ ଦୁନିଆରେ କିଏ ଅଛି ଲୋ ଭାଇ?
ମତେ ବିଶ୍ୱାସ କର ଭାଇ, ମୁଁ ଭଗବାନଙ୍କ ନିୟମ ଖାଇ କହୁଛି, ସେ ଲୋକ କିଏ, କାହିଁକି ସେଠିକି ଯାଇଥିଲା, କାହିଁକି ମୋ ଭବିଷ୍ୟତରେ ଏମିତି ନିଆଁ ଲଗାଇ ପଡ଼ିଥିଲା, ସେ ବିଷୟରେ ମୁଁ କିଛି ଜାଣିନି।
ଏ ଭାଇ, ଆରେ ପର କଥାରେ ଭାସି ଯାଇ ତୁ ଆମ ସାରିକୁ ଏତେ ବଡ଼ ଶାସ୍ତି ଦେ ନା। କାହା କଥାରେ ପଡ଼ି ଆମ ସାରିକୁ ତୁ ଏ ଘରୁ ବାହାର କରିଦେ ନା ଭାଇ।
ସାରି ଏ ଘରୁ ଯିବ, ଭଲରେ ନଗଲେ ସିଏ ମନ୍ଦିରରେ ଯିବ। ପିଟି ପିଟି ଆଜି ଏ ଘରୁ ବାହାର କରିଦେବି।
ଏ ସାନ ଭାଇ, ଆରେ ମୋ ପାଇଁ ଟିକେ ବଡ଼ ଭାଇକି ବୁଝାରେ। ମତେ ତୁ ବିଶ୍ୱାସ କରେ, ମୋର ଏଥିରେ କିଛି ଦୋଷ ନାହିଁ ରେ, ମୁଁ ନିର୍ଦ୍ଦୋଷ ରେ, ମତେ ବିଶ୍ୱାସ କର।
ମତେ କାହିଁକି ଡର ଲାଗୁଛି ଲୋ ସାରି। କିଛି ବି ଲାଭ ହବନି, କାରଣ ମୁଁ ଭାଇକୁ ଯେତିକି ଜାଣିଛି, ସେ ଭାଉଜ କଥାରୁ କେବେ ବାହାରି ଯିବ। ଏ ସାରି, ଭାଇ ଯଦି ସତରେ
ନାଇଁ।
ଚାଲିଯା ଏ ଘରୁ।
ଏ ଭାଇ, ଏତେ ବଡ଼ ଦୁନିଆରେ ମୋର ନିଜର ମୋର କେହି ନାହାନ୍ତି ରେ।
ଝିଅମାନଙ୍କ ପାଇଁ ଏ ପୁରୁଷ ସମାଜ ରାକ୍ଷସ ସମାନ।
ମୋ କଥା ଶୁଭୁଛି ନା ନାହିଁ?
ମୋ ବାପା ମୋ ପୁଅ ମତେ ଆଉ ଦେଖାଯାଉନି ଲୋ ଭାଇ।
ଏ ଭାଇ, ଏଠି ସମସ୍ତଙ୍କ ଘରେ ଝିଅ, ହେଲେ ପର ଝିଅ ପାଇଁ ସମସ୍ତେ ଭୋକିଲା ବାଘ।
ସାରି!
ପିଲାଟି ଦିନରୁ ମୋ ମା ମରି ଯାଇଥିଲା ଲୋ ଭାଇ।
ଖାଇଯିବେ ଲୋ ଭାଇ। ତୋ ସାରିକୁ ଏକୁଟିଆ ପାଇଲେ ଏ ଦି ଗୋଡ଼ିଆ ବାଘ ମାନେ ତାକୁ ଖାଇଯିବେ।
ମୁଁ ଆଜି ତୋତେ ମାରିଦେବି।
ଦେଖିଲୁ, ଦେଖିଲୁ ସାରି, ମୁଁ କହୁନଥିଲି? ଆରେ ଏ ଆମ ବଡ଼ ଭାଇ ଏ ଦୁନିଆରେ ସମସ୍ତଙ୍କ ପର କରିଦେଇପାରେ, କିନ୍ତୁ ତତେ ନୁହଁ ଲୋ। ଏ ଘରୁ ସମସ୍ତଙ୍କୁ ସେ ବିଦା କରିଦେଇପାରେ, ହେଲେ ତତେ ନୁହଁ। ଏ ସାରି, ଆରେ ତୁ ପରା ତା ଗେହ୍ଲି ଝିଅ।
ସତ୍ୟ, ଆରେ ଧର କହୁଛି, ଯାହା କହୁଛି ସେଇଆ କର, ନହେଲେ ସତ୍ୟ, ମୋ କଥା ତୋତେ ଶୁଭୁଛି ନା ନାହିଁ?
ନାଇଁ ନାଇଁ ଭାଇ, ମୁଁ ପାରିବିନି।
ମୋ କଥା ନ ମାନିଲେ ତତେ ମୁଁ ଜିଅନ୍ତା ଶୁଖି ହେଇଯିବି। ଆଉ ଏଇଟା ତୋ ବଡ଼ ଭାଇର ଶପଥ।
ନାଇଁ ନାଇଁ, ମୁଁ ପାରିବିନି, ମୋ ହାତ ଛିଣ୍ଡି ପଡ଼ିବ ଭାଇ, ଭାଇ।
ହଁ କହୁଛି।
ଭାଇ।
ଠିକ କହୁଛି, ସାରି ଯିବ, ଏ ଘରୁ ତାର ଯିବା ଉଚିତ। ଠିକ ସତ୍ୟ, ଠିକ। ତୋତେ ମୋ ନିୟମ, ତୁ ମତେ ବି।
ଏ ସାନ ଭାଇ, ନାଇଁ ସାନ ଭାଇ, ତୁ ସେ ଭୁଲ କରନା। ଆରେ ମୋ କଥା ମାନେ। ନାଇଁ ରେ ସାନ ଭାଇ, ଏ ସାନ ଭାଇ, ସାନ ଭାଇ, ନାଇଁ, ଏ ମୋ କଥା ଶୁଣ। ଆରେ ଦରକାର ନାହିଁ ତୋ ତାକୁ ମାରିବା କି ମୋ ପାଇଁ ବି ସେ ମାଡ଼ ଖାଇବା ଦରକାର ନାହିଁ। ସେ ଚାହୁଁଛି ତ ମୁଁ ଏ ଘର ଛାଡ଼ି ଚାଲିଯିବି ବୋଲି। ଠିକ ଅଛି, ଚାଲି ଯାଉଛି। ମରିଗଲା ତୋ ସାରି। ଆଉ ଯିଏ ତୋ ଆଗରେ ଠିଆ ହେଇଛି ସେ କିଏ ଜାଣିଛୁ? ରାହାଣୀ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯୋଉ ଡାଳ ଧରୁଛି, ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ଏ ଦେଖିଲୁନି, ଯୋଉ ଭାଇ ମତେ ବାପା ଭଳିଆ କାନ୍ଧରେ ବସେଇ ବୁଲଉଥିଲା, କଣ କହିଗଲା ତୁ କଣ ଶୁଣିପାରିଲୁନି? ମୁଁ ଗୋଟେ ନଷ୍ଟ ଚରିତ୍ରା, ମୋ ରକ୍ତ ଖରାପ, ମୋ ଜନ୍ମଜାତକ ଖରାପ। ଆରେ ଏ ସାନ ଭାଇ, ମୂଳଟା ଯଦି ଡାଳର ନୁହଁ, ତାହେଲେ ପତର କଥା ପଚାରେ କି? ବୁଝିଲୁ ଭାଇ, ପିଲାଟି ଦିନେ ରାସ୍ତା କଡ଼ରେ ଯେମିତି ବୁଲି ବୁଲି ଭିକ ମାଗି ଚଳୁଥିଲି, ସେମିତି ଚଳିଛି। ଆଚ୍ଛା ଭାଇ, ତୁ ସତ କହିଲୁ, ମୁଁ ଯଦି ତୋ ନିଜ ଭଉଣୀ ହେଇଥାନ୍ତି, ତାହେଲେ ତୁ କଣ ଆଜି ତୋ ସ୍ତ୍ରୀ କଥାରେ ମତେ ବାହାର କରିଦେଇଥାନ୍ତୁ? ଯାଉଛି, ମୁଁ ଗଲା ପରେ ମତେ ଆଉ କେହି ବି ଖୋଜିବନି।
ମରିଯିବାର ଖବର ତମେ ପାଇବ, କେହି ଆଖିରୁ ଲୁହ ଗଳେଇବନି। ମୋ ଭାଗ୍ୟରେ